ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 6073 ଆଉ ମୃତ୍ୟୁ 10। କେନ୍ଦ୍ର ସ୍ବାସ୍ଥ୍ୟ ସଚିବ ରାଜେଶ ଭୂଷଣ କରୋନା ପଜିଟିଭ। ସେ କରୋନା ସଂକ୍ରମିତ ଥିବା ବିଧିବଦ୍ଧ ସରକାରୀ ଘୋଷଣା ହୋଇନଥିଲେ ମଧ୍ୟ ବର୍ତ୍ତମାନ ଆଇସୋଲେସନରେ ଥିବା ସୂଚନା ମିଳିଛି। ଟେଲିଷ୍ଟାର ହିନା ଖାନ୍ କରୋନା ପଜିଟିଭ। ସେ ନିଜେ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଅଭିନେତା କୁମୁଦ ମିଶ୍ରା କରୋନା ପଜିଟିଭ। ସେ କରୋନା ସଂକ୍ରମିତ ହୋଇ ମଧ୍ୟପ୍ରଦେଶର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଆଜିଠାରୁ ଆରମ୍ଭ ହେଲା ରାଜ୍ୟରେ ମାଧ୍ୟମିକ ଓ ପ୍ରାଥମିକ ବିଦ୍ୟାଳୟ ନାମଲେଖା। ଆସନ୍ତା ମେ 31 ତାରିଖ ସୁଦ୍ଧା ସମସ୍ତ ବିଦ୍ୟାଳୟରେ ନାମଲେଖା କାର୍ଯ୍ୟ ସାରିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7 ଘଣ୍ଟାଠାରୁ 9 ଘଣ୍ଟା 30 ମିନିଟ ମଧ୍ୟରେ ଏହି କାର୍ଯ୍ୟ ହେବ ବୋଲି ସୂଚନାରୁ ପ୍ରକାଶ। ଆଜି ମା ତରାତାରିଣୀଙ୍କର ଚୈତ୍ର ଶେଷ ମଙ୍ଗଳବାର ଯାତ୍ରା। ବିନା ଭକ୍ତରେ ମା ଶୀତଳା ବେଶ ଧାରଣ କରି ମନ୍ଦିରରେ ବିଜେ ଅଛନ୍ତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ କରୋନା ପାଚେରୀ ଡେଇଁ କେହି ମନ୍ଦିର ଭିତରକୁ ପ୍ରବେଶ କରି ମାଙ୍କ ଦର୍ଶନ ଓ ଆଶୀର୍ବାଦ ନେଇ ପାରିଲେନି। ବିଶ୍ୱ ପ୍ରସିଦ୍ଧ ମାଙ୍କର ଅଗଣିତ ଦର୍ଶକ ଦର୍ଶନ ଅପେକ୍ଷାରେ ରହିଗଲେ। ଝାମୁଯାତ୍ରା ପାଇଁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଲାଗିଲା 144 ଧାରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ମାଓବାଦୀଙ୍କ ବର୍ବରତା, ଜାଳିଦେଲେ 7 ଗାଡ଼ି। ଛତିଶଗଡ଼ରେ ପ୍ରହାର 3କୁ ବିରୋଧ କରି ଗତକାଲି ରାତିରେ ସୀମାନ୍ତ ଛତିଶଗଡ଼ର ସୁକୁମାଠାରେ 7ଟି ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଘରେ ବସି ମିଳିବ ଏଥର ଡିଏଲ୍। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ନୂଆ ଗାଇଡଲାଇନ ଜାରି କରିଥିବା ସୂଚନା ମିଳିଛି। ବିଜେବି ଅଟୋନମସ୍ ୟୁନିଭର୍ସିଟିର ଇଂଲିଶ ଅଧ୍ୟାପକ ଡକ୍ଟର ବିଜୟ ବିଷ୍ଣୁଙ୍କ ମୃତ୍ୟୁ। ସେ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପ୍ରସନ୍ନ ଆଚାର୍ଯ୍ୟ ହେଲେ ରାଜ୍ୟସଭା ଆବେଦନ ସମିତି ଅଧ୍ୟକ୍ଷ। ସେ ଦ୍ୱିତୀୟ ଥର ପାଇଁ ମନୋନୀତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ଖୋଲିଲା 300 ବେଡ୍ର କୋଭିଡ ହସ୍ପିଟାଲ।
ଆବାହनं
ଗତକାଲି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଆନୁଷ୍ଠାନିକ ଭାବେ ଏହି ହସ୍ପିଟାଲକୁ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଏହି ଉଦ୍ଘାଟନ ଉତ୍ସବରେ ଦକ୍ଷିଣାଞ୍ଚଳ ଆରଡିସି ଟି ଆଓ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମସି କମିଶନର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଉପସ୍ଥିତ ରହିଥିବା କଥା ଦେଖିବାକୁ ମିଳିଛି। ବ୍ରହ୍ମପୁର ଟାଉନ ଥାନା ପୋଲିସର ବଡ଼ ଉଦ୍ୟମ। ଥାନାର ଏକ ଟିମ୍ ସହର ସାରା ବୁଲି ବିଭିନ୍ନ ହୋଟେଲ, ଦୋକାନ, ବଜାରରେ ଉଭୟ ଦୋକାନୀ ଓ ଗ୍ରାହକଙ୍କୁ କରୋନା ସଚେତନତା କରିବା ସହ ଗହଳି ନ କରି ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। ତାତିଲେ ଅଙ୍ଗନବାଡ଼ି କର୍ମୀ, ଗର୍ଜିଲେ ରଞ୍ଜିତା। ଶେରଗଡ଼ରେ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି ସଭାନେତ୍ରୀ ରଞ୍ଜିତା ରଥ ଖୁବ୍ ଗର୍ଜିଛନ୍ତି।
କିନ୍ତୁ ଯଦି ୱାର୍କ ଅର୍ଡର କହୁଛନ୍ତି, କରୋନାର ପଜିଟିଭ ରିପୋର୍ଟ ନାହିଁ। ଯଦି ୱାର୍କ ଅର୍ଡର ସ୍ଥାନୀୟ ପ୍ରଶାସନ ତାଙ୍କୁ ଦେଇଥିଲେ, ମାନ୍ୟବର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଯଦି ତାଙ୍କୁ ଦେଇଥିଲେ ୱାର୍କ ଅର୍ଡର, ସେ ଯଦି କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରିଥିଲେ, କରୋନା କାମ କରିବା ମିଛ ନୁହଁ, ସେ ଗୋଟେ ଅଙ୍ଗନବାଡ଼ି ୱାର୍କର ହେବା ମିଛ ନୁହଁ, ସେ ୱାର୍କ ଅର୍ଡର ପାଇବା ବି ମିଛ ନୁହଁ, ସେ ମରିବା ବି ମିଛ ନୁହଁ। ଯଦି ଏସବୁ ସତ, ସେ ଯଦି କରୋନା ଯୋଦ୍ଧା ଭାବରେ ଘୋଷିତ ହେଲେ, ମାନ୍ୟବର ଜିଲ୍ଲାପାଳ ତାଙ୍କୁ ଘୋଷଣା କଲେ କରୋନା ଯୋଦ୍ଧା, ଆଜି ସେ କ୍ଷତିପୂରଣ ପାଇବାରେ ତାଙ୍କ ପରିବାର ବଞ୍ଚିତ ହେଲେ କାହିଁକି? ଏଇଟା ସରକାର ସ୍ଥାନୀୟ ପ୍ରଶାସନ କାହିଁକି କାହିଁକି ନେଲେ ନାହିଁ?
କରୋନା ଯୋଦ୍ଧା ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁନି ପ୍ରାପ୍ୟ ଅନୁକମ୍ପା ରାଶି।
କାହିଁକି ଅଙ୍ଗନବାଡ଼ି କର୍ମୀର ପଜିଟିଭ ରିପୋର୍ଟ ଆସିଲା ପରେ ସମସ୍ତେ କାହିଁକି କାହିଁକି କାଟୁଥିଲେ?
ଅଙ୍ଗନବାଡ଼ି କର୍ମୀଙ୍କୁ ସୁରକ୍ଷା ଓ ପ୍ରତିଷେଧକର କୌଣସି ବ୍ୟବସ୍ଥା ପ୍ରଶାସନ ଯୋଗାଇ ପାରୁନାହିଁ।
ପ୍ରୋତ୍ସାହନ ବଦଳରେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରତାରଣା କରାଯାଉଥିବା କଥା ସେ ପ୍ରକାଶ କରିଛନ୍ତି।
ଯଦି ଏଡିଏମ୍ ସାର୍ଙ୍କର ଯଦି ଗୋଟେ ଉପର ଅଫିସର ତାଙ୍କୁ ବାରମ୍ବାର ବାରମ୍ବାର ଫାଇନ୍ ଥର ପରେ
ଏକ୍ସଟ୍ରା କାମକୁ ଏକ୍ସଟ୍ରା ପାଉଣା ଦିଆଯାଉ ନାହିଁ ବୋଲି ସେ ଅଭିଯୋଗ କରି ମାତ୍ର 7000 ଟଙ୍କାରେ ଅଙ୍ଗନବାଡ଼ିଙ୍କୁ 7000 କାମରେ ଲଗାଯାଉଛି ବୋଲି ଗତକାଲି ମିଡିଆକୁ ସୂଚନା ଦେଇ କ୍ଷୋଭ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ଯଦି କରିବା। ସରକାରଙ୍କର
କୋଭିଡ ନିୟମର ଉଲ୍ଲଂଘନ ପାଇଁ 3ଟି କୋଚିଂ ସେଣ୍ଟର ସିଲ୍। ବ୍ରହ୍ମପୁର ସହରରେ ଚାଲିଥିବା 3ଟି କୋଚିଂ ସେଣ୍ଟର କୋଭିଡ ନିୟମ ଉଲ୍ଲଂଘନ କାରଣରୁ ବିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ଗତକାଲି ସିଲ୍ କରିଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।